ସାର୍, ଗଧା ମେଥଡ଼ ଏଇଭଳି ଗୋଟେ ସ୍ୱତନ୍ତ୍ର ନାଁ, ଆଉ ନାଁ ସାର୍ କେମିତି ପାଇଲେ ଗଧା ମେଥଡ଼?
ଏଇଟା ମୋତେ ବହୁତ ଲୋକ ପଚାରନ୍ତି, ଇଭେନ୍ ଲୋକ ବି ଆଡ଼ମିସନ୍ କରନ୍ତିନି ଗଧା ମେଥଡ଼ ନାଁଟା ଶୁଣିକି। ଆକ୍ଚୁଆଲି ଆମେ କ'ଣ କି, ମୁଁ ହେଉଛି ପୁରା ନିପଟ ଗାଉଁଲି ପିଲା। ଗାଁ ଗହଳିରେ ଆମ ଜେଜେ ଜେଜେମା ଜେଜେବାପା ସବୁ କୁହନ୍ତି, ଆରେ ଗଧ ୱେରେ, ସର୍ଟକଟ୍ ୱେରେ କେମିତି ଗୋଟେ ଜିନିଷଟାକୁ ମାଡ଼ି ବସିବା। ସର୍ଟକଟ୍ we, ଗଧା ମେଥଡ଼ ମାନେ ହେଲା, ଗଧ ମାନେ ନୁହଁ ଯେ ଗଧ ଡଙ୍କି, ଗଧ ମାନେ ହେଲା ସର୍ଟକଟ୍। ମୁଁ ଯେତେବେଳେ ଡେଲି ପାଟନା ଫାଟନାରେ ପଢ଼ଉଥିଲି, ମୁଁ ଅଲ୍ ଇଣ୍ଡିଆରେ ପଢ଼େଇଛି ସବୁଆଡ଼େ। ସେଠି ଯେତେବେଳେ ପଢ଼ଉଥିଲି, ସେଠି ବି ମୁଁ ପିଲାମାନଙ୍କୁ ପଢ଼େଇଲା ବେଳେ କୁହେ, ଏତେ ଗୋଟେ କିଏ ପଢ଼ିବ? ଆର ଫାଇଣ୍ଡ ଆଉଟ୍ ହେଲା, चलो गधा ମେଥଡ଼ बता देते हैं आपको। ତ ସେଇଠି ଗୋଟେ ନାଁ ଗୋଟେ ଫେମସ୍ ହେଇଗଲା ଗଧା ମେଥଡ଼। ହଠାତ୍ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା ଯେ ଗଧା ମେଥଡ଼ ଦେବା। ତେଣୁ ଆର ବେନିଫିଟ୍ ହେଲା ଯେ ସର୍ଟକଟ୍ ୱେରେ, ଲଙ୍ଗ we ନ ଯାଇକିନା ଯେକୌଣସି କଣ୍ଟେଣ୍ଟ ହେଲା ଆମେ କେମିତି ଜଲ୍ଦି ଆଚିଭ୍ କରିପାରିବା। କିଛି ଏମିତି କହିବାକୁ ଗଲେ ତ କୌଣସିର ସର୍ଟକଟ୍ ନାହିଁ, ବଟ୍ ତା ଭିତରେ ବି ସର୍ଟକଟ୍ ଅଛି।
ଆପଣ OPSC ASO, High Court ASO, OSSC CGL, SI, steno, typist, RI ଆଉ ଓଏସ୍, ଓଜେଏସ୍ ଓଡ଼ିଶାର ଏକ୍ସାମ୍ସ ଦଉଛନ୍ତି କି? ଆ ପାଇଁ ଦରକାର ପ୍ରପର ଗାଇଡାନ୍ସ ଆଉ ମେଣ୍ଟରସିପ। ୟୁଟ୍ୟୁବ ଗଧ ମେଥଡ୍ସ ଡାଉନଲୋଡ କରି ଦେଖିପାରିବେ, ନହେଲେ ଆମର ଆପ୍ ଗଧ ମେଥଡ୍ସ ଡାଉନଲୋଡ କରି ଆମର କ୍ଲାସର ଡେମୋ ଦେଖିପାରିବେ। ଆମେ ପଢଉଛୁ କେମିତି, ପଢେଇ ତ ସମସ୍ତେ ଦେବେ, ତରିକା ଦରକାର ପଢେଇବା କେମିତି।